ବିରୋଧ। ଢେଙ୍କାନାଳରେ ଜବରଦସ୍ତ ସ୍ମାର୍ଟ ମିଟର ଲଗାଇବା ବେଳେ ବିଦ୍ୟୁତ କର୍ମଚାରୀଙ୍କ ତୀବ୍ର ବିରୋଧର ସାମ୍ନା କରିବାକୁ ପଡିଛି। କୁଞ୍ଜକାନ୍ତ ଅଞ୍ଚଳରେ ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ସଦସ୍ୟ ସାଧାରଣ ଲୋକ ଏକାଠି ହୋଇ ଭାଙ୍ଗିଛନ୍ତି ସ୍ମାର୍ଟ ମିଟର ଏବଂ ବିଦ୍ୟୁତ ଖୁଣ୍ଟରେ ଲାଗିଥିବା ଏଲ୍ଟିଏସ୍ବି ବକ୍ସ। ଏଥିସହିତ ଢେଙ୍କାନାଳ ଅଧିକ୍ଷଣ ଯନ୍ତ୍ରୀ ଜେଇଙ୍କୁ ଘେରିଛନ୍ତି ଲୋକେ। କୁଞ୍ଜକାନ୍ତ ଅଞ୍ଚଳରେ ସ୍ମାର୍ଟ ମିଟର ଲଗାଇବାକୁ ନେଇ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି। କିଛି ଦୋକାନ ଏବଂ ଘରେ ପୂର୍ବରୁ ଲାଗିଥିବା ମିଟରଗୁଡ଼ିକୁ ଠିକ୍ ଭାବରେ ଚାଲୁଛି, ସମସ୍ତେ ଆସିଥିବା ବିଲ୍ ବି ପୈଠ କରୁଛନ୍ତି। ବିଜୁଳି ଉପଭୋକ୍ତାଙ୍କ ଘରେ ପଶି କାହାକୁ ନ ଜଣାଇ ବିଦ୍ୟୁତ କର୍ମଚାରୀ ସ୍ମାର୍ଟ ମିଟର ଲଗାଇଥିଲେ। ଏହାକୁ ପ୍ରତିବାଦ କରିବାରୁ ସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ଦେଢ଼ ବର୍ଷ ହେବ ଢେଙ୍କାନାଳରେ ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପ୍ରଥମେ ଭିତ୍ତିଭୂମି ସଜାଡ଼ିବା ପରେ ସ୍ମାର୍ଟ ମିଟର ଲଗାଇବା ପାଇଁ ଦାବି କରାଯାଇଥିଲା। କିନ୍ତୁ ଏଥିରେ ବିଦ୍ୟୁତ ବିଭାଗ ଖିଲାପ କରିଥିବା ଅଭିଯୋଗ ହୋଇଛି। ସେପଟେ ଅଧୀକ୍ଷଣ ଯନ୍ତ୍ରୀଙ୍କ କହିବା ଅନୁସାରେ ସେଭଳି କୌଣସି ସ୍ମାର୍ଟ ମିଟର ଲଗାଯାଉନଥିଲା। ବିଦ୍ୟୁତ କାଟକୁ ରୋକିବା ପାଇଁ ଡିଷ୍ଟ୍ରିବ୍ୟୁସନ ବକ୍ସ ବସାଯାଇଥିଲା। ତେବେ ଏପରି ଘଟଣା ପରେ ସିଭିଲ କୋର୍ଟ ପରିସରରେ ସଭାଗୃହରେ ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ଢେଙ୍କାନାଳ ସର୍କଲ ଅଧୀକ୍ଷଣ ଯନ୍ତ୍ରୀ ଏବଂ ଜେଇଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି।
ଏଇ ମିସେସ୍ର ଗୋଟେ ନାଁରେ ଲାଇନ୍ ଅଛି, ପ୍ରଣତି ମହାପାତ୍ର। ସେ ମିଟର ଠିକ୍ ଅଛି, meter payment up to date ଅଛି। ତା ସତ୍ତ୍ୱେ ବି ସେମାନେ ଟାର୍ଗେଟ୍ କରିଛନ୍ତି ଏତିକିଟା ସ୍ମାର୍ଟ ମିଟର ଲଗେଇବୁ। ସେଇଥିଲାଗି ସେ ନ କହିକି ମିଟରଟା ଆସି ଫିଟେଇଲେ, କହିଲେ ତମେ ଟାମ୍ପରିଂ କରିଛ। ମୁଁ କହିଲି ଆମେ ଯଦି ଟାମ୍ପରିଂ କରିଛୁ, ମିଟର ଫିଟେଇଲା ବେଳେ ଆମକୁ ଡାକିଲେନି, ଆମ ଆଗରେ ଆପଣ ଫିଟେଇଥାନ୍ତେ। ତେଣୁ ଆପଣ ଫିଟେଇଲେ, ଏଇଲେ ତାରଟାକୁ ଭିଡ଼ିଦେଲେ, କହୁଛନ୍ତି ଟାମ୍ପରିଂ କରିଛୁ। ସମ୍ପୂର୍ଣ୍ଣ ମିଛ କଥା। ଆପଣ ଏଇଠି ମିଟର ଚେଞ୍ଜ କରିପାରିବେ ନାହିଁ।
ଯେଉଁ ଜାଗାରେ ସ୍ମାର୍ଟ ମିଟର ଲାଗିଛି ତାକୁ ଆମେ କାଢ଼ିବାକୁ ଏଇଠି ତାଙ୍କୁ ଇଏ କରିଛୁ, କହିଛୁ ମଧ୍ୟ, ସେମାନେ କାଢ଼ିବେ। ଏବଂ ତାଙ୍କର ଏସ୍ସି ସ୍ପଟକୁ ଆସିଛନ୍ତି, ସେ ନୂଆ ଜଏନ୍ କରିଛନ୍ତି ଢେଙ୍କାନାଳରେ। ତାଙ୍କ ସାଙ୍ଗରେ ଆମର ଜଏଣ୍ଟ ଆଲୋଚନା ବର୍ତ୍ତମାନ ବାର ଆସନ ପରିସରରେ ହେବ। ସେଠି ତାଙ୍କୁ ଆମେ ସ୍ପଷ୍ଟ ଭାବରେ ଜଣାଇଦେବୁ ଯେ ଢେଙ୍କାନାଳରେ ଯେପର୍ଯ୍ୟନ୍ତ ଭିତ୍ତିଭୂମି ଆପଣ ସଜାଡ଼ି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ସ୍ମାର୍ଟ ମିଟର ଲଗେଇ ପାରିବେ ନାହିଁ। ଲଗେଇଦେଲେ, ଲଗେଇବାକୁ ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ପରିସ୍ଥିତି ଭୟାବହ ହେବ।
ନାଇଁ ସାର୍, ଏଇ ଡ୍ରାଇଭ୍ରେ ଆମର କୌଣସି ପର୍ପଜ୍ ନଥିଲା ସ୍ମାର୍ଟ ମିଟର ଲଗେଇବାର। ଆମର ଖାଲି ଥିଲା ଡବା ବସାଇବା ପାଇଁ ସାର୍, ଯେଉଁଟା ପୋଲ୍ ଉପରେ ବସା ହେଉଛି, ଯେଉଁଥିରେ କି ଇଣ୍ଟରପ୍ସନ୍ କମିବ, ପାୱାର ସପ୍ଲାଏ ରିଲାଏବିଲିଟି ବଢ଼ିବ।
ଲଗାଉଥିଲେ ସ୍ମାର୍ଟ ମିଟର?
ଆଜ୍ଞା,
ଆପଣଙ୍କର ଇନଷ୍ଟଲେସନ ନଥିଲା, ତାହେଲେ ସେ ସ୍ମାର୍ଟ ମିଟର ଲଗାଉଥିଲେ, ସେମାନେ ପାଇଲେ କେମିତି? ତାଙ୍କ ମାନଙ୍କୁ ତ ଆଣିଛନ୍ତି,
ସେଟା ସାର୍ ଆମର ସାର୍ ସାନିଟାଇଜେସନ୍ ରହିଥିଲା ସାର୍, ଆଉ କିଛି ନଥିଲା।
ତାହେଲେ ସେମାନେ ଲୁଚେଇକି ଲଗାଉଥିଲେ, ଆପଣ ବିନା ଅନୁମତିରେ।
ଚେକ୍ ନାହିଁ ସାର୍, ସେ ଡିଟେଲଟା ମୁଁ ନେଇଯିବି ସାର୍ ଯାହା ଅଛି ତ। କିନ୍ତୁ ଆମର ସାର୍ ମେନ୍ ଥିଲା କି ଆମ ନେଟୱାର୍କ ସାନିଟାଇଜ୍ କରି ରିଲାଏବିଲିଟି ବଢ଼େଇବାର ଥିଲା, ସେଇଟା ହେଲା କଥା। ସେ ମେଣ୍ଟେନାନ୍ସ ହେବ ସାର୍, ନେଟୱାର୍କ ମେଣ୍ଟେନାନ୍ସ ହେବ, ନୂଆ ନୂଆ କାମ ହେଉଛି, ଟ୍ରାନ୍ସଫର୍ ଅଗମେଣ୍ଟେସନ୍ ହେଉଛି, ଏଇଭଳିଆ ସାର୍ ନେଟୱାର୍କ ସାନିଟାଇଜେସନ୍ ବି କରାହେଉଛି ସାର୍, ଯେଉଁଥିରେ କି ଆପଣ କାର୍ବନ କଲ୍ ଜମ୍ପ, ନର୍ମାଲି କ'ଣ ଜମ୍ପର ଗୁଡ଼ା ଲୁଜ୍ ଥାଏ ସାର୍, ଲୁଜ୍ ଥିବା ଯୋଗୁଁ ତା ଯେଉଁ କାର୍ବନ କଲ୍ ହୁଏ, ତ ଏଇଟା ଯେତେବେଳେ ଲାଗିଥାଏ ଏଥିରେ ପ୍ରପର୍ ସ୍ପ୍ରିଙ୍ଗ ଲୋଡ଼ ହେଇକି ତା ଭିତରେ କନେକ୍ସନ୍ ଦିଆଯାଏ, ଯେଉଁଥିରେ କି ସାର୍ ଆପଣ କାର୍ବନ କଲ୍ ହେବ ନାହିଁ। ତ ଏଥିରେ ଆପଣ ଯେଉଁ ଗୋଟେ ଗୋଟେ କାର୍ବନ କଲ୍ ପାଇଁ ଯେଉଁ ଟ୍ରାନ୍ସଫର୍ମର ଟ୍ରିପ୍ ହେଇଯାଉଛି, ଜଣଙ୍କ ଫଲ୍ଟ ପାଇଁ ସବୁ ପୁରା ଏରିଆ ବନ୍ଦ ହେଇଯାଉଛି, ସେଗୁଡ଼ା କମିଯିବ ସାର୍।
ତ କିଛି ଦୋକାନ ଘରେ ପୂର୍ବରୁ ଲାଗିଥିବା ମିଟର ଗୁଡ଼ିକ ଠିକ୍ ଭାବରେ ଚାଲୁଛି, କାହିଁକି ଦେଖିବା କି ଘରେ ଉପଭୋକ୍ତାଙ୍କ ଘରେ ପଶି କାହାକୁ ନ ଜଣାଇ ବିଦ୍ୟୁତ କର୍ମଚାରୀ ସ୍ମାର୍ଟ ମିଟର ଲଗାଉଛନ୍ତି, ଯାହାକୁ ନେଇ ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, ସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଛି। ତ ଇଏ ଚିତ୍ର ସାମ୍ନାକୁ ଆସିଛି ଯେତେବେଳେ ଢେଙ୍କାନାଳ ଜିଲ୍ଲାରୁ ଢେଙ୍କାନାଳର ଜବରଦସ୍ତ ସ୍ମାର୍ଟ ମିଟର ଲଗାଇବା ବେଳେ ବିଦ୍ୟୁତ କର୍ମଚାରୀଙ୍କୁ କେମିତି ତୀବ୍ର ବିରୋଧର ସାମ୍ନା କରିବାକୁ ପଡିଛି, ଏ ପୁରା ଚିତ୍ର ଆପଣ ଦେଖୁଛନ୍ତି। ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଢେଙ୍କାନାଳ ଅଧୀକ୍ଷଣ ଯନ୍ତ୍ରୀ ଜେଇଙ୍କୁ ଘେରିଛନ୍ତି ଲୋକେ। କୁଞ୍ଜକାନ୍ତ ଅଞ୍ଚଳରେ ସ୍ମାର୍ଟ ମିଟର ଲଗାଇବାକୁ ନେଇ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଏପରି ଘଟଣା ପରେ ସିଭିଲ କୋର୍ଟ ପରିସର ସଭାଗୃହରେ ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ଢେଙ୍କାନାଳ ସର୍କଲର ଅଧୀକ୍ଷଣ ଯନ୍ତ୍ରୀ ଏବଂ ଜେଇଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି ସେଭଳି କୌଣସି ସ୍ମାର୍ଟ ମିଟର ଲଗାଯାଉନଥିଲା, ବିଦ୍ୟୁତ କାଟକୁ ରୋକିବା ପାଇଁ ଡିଷ୍ଟ୍ରିବ୍ୟୁସନ ବକ୍ସ ବସାଯାଉଥିଲା। ଏପରି ଘଟଣା ପରେ ସିଭିଲ କୋର୍ଟ ପରିସରର ସଭାଗୃହରେ ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ଢେଙ୍କାନାଳ ସର୍କଲ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଆଶିଷ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶିଷ, ବର୍ତ୍ତମାନର ଚିତ୍ର କଣ ରହିଛି? କାହିଁକି ନା ସ୍ମାର୍ଟ ମିଟରକୁ ନେଇକି ତୀବ୍ର ବିରୋଧ ଏବଂ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, କିଛି ନିଷ୍କର୍ଷ ବାହାରିଲାଣି କି?
ବୈଠକ ବସିଛି ଏବଂ ଯାହା ସୂଚନା ରହିଛି ଆମ ପାଖରେ ଯେ ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ସହ ଯିଏ ରହିଛନ୍ତି ବିଦ୍ୟୁତ ବିଭାଗର ଜେଇ ଏବଂ ତାଙ୍କ ସହ ଅଧୀକ୍ଷଣ ଯନ୍ତ୍ରୀ ଢେଙ୍କାନାଳ ସର୍କଲର ସମସ୍ତେ ଏକାଠି ବର୍ତ୍ତମାନ ଗୋଟେ ଜରୁରୀ ବୈଠକ ବର୍ତ୍ତମାନ ବସିଛି ଏବଂ ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟିର ଦାବି ହେଉଛି ଯେ ଢେଙ୍କାନାଳ ଜିଲ୍ଲାରେ ପ୍ରଥମେ ବିଦ୍ୟୁତ ଯୋଉ ଭିତ୍ତିଭୂମିକୁ ସୁଦୃଢ କରାଯାଉ, ତାପରେ ଯାଇ ସ୍ମାର୍ଟ ମିଟର ଯେଉଁଠି ବି ଲଗାଯାଉ, ନଚେତ ଏହାକୁ ତୀବ୍ର ବିରୋଧ କରାଯିବ ବୋଲି ସିଧାସଳଖ ଭାବରେ କହିଛନ୍ତି ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟିର ଯେଉଁମାନେ ସଦସ୍ୟ ରହିଛନ୍ତି। ଏପଟେ ଯଦି ଦେଖିବା ତେବେ ଯେହେତୁ ଜିଲ୍ଲାରେ ଏପର୍ଯ୍ୟନ୍ତ ବି ଭିତ୍ତିଭୂମିକୁ ସୁଦୃଢ କରାଯାଇ ନାହିଁ, ଏବେ ବି ଅଘୋଷିତ ବିଦ୍ୟୁତ କାଟ ହେଉଛି, ଏବେ ବି ଲୋକେ ନାନା ଅସନ୍ତୋଷ ହେଉଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଲୋକଙ୍କ ଘରେ ଯେତେବେଳେ ବିଦ୍ୟୁତ କର୍ମଚାରୀ ଯାଉଛନ୍ତି ସେମାନେ ମଧ୍ୟ ଘରେ ଜୋର ଜବରଦସ୍ତ ପଶି ସ୍ମାର୍ଟ ମିଟର ଲଗାଉଛନ୍ତି, ତେଣୁ ଏହାକୁ ବିରୋଧ କରୁଛନ୍ତି। ଏପଟେ ଯଦି ଦେଖିବା ତେବେ ଆଜି ଏ ଘଟଣାକୁ ଯେତେବେଳେ ଉଗ୍ର ରୂପ ଧାରଣ କରିଥିଲା, କୁଞ୍ଜକାନ୍ତ ଅଞ୍ଚଳରେ ଯେତେବେଳେ ପହଞ୍ଚିଥିଲେ ବିଦ୍ୟୁତ କର୍ମଚାରୀ ମାନେ, ବିଦ୍ୟୁତ ଖୁଣ୍ଟ ଉପରେ ସେମାନେ ଚଢିଥିଲେ ଏବଂ ସେମାନଙ୍କ କହିବା କଥା ଯେ ସେମାନେ ଗୋଟିଏ ବକ୍ସ ସେଠି ଲଗାଉଥିଲେ ଏବଂ ଏପଟେ କିଛି ଲୋକଙ୍କ ଘରକୁ ମଧ୍ୟ ପ୍ରବେଶ କରି ସେମାନଙ୍କ ମିଟର ଠିକ ଥିବା ସତ୍ତ୍ୱେ ମଧ୍ୟ ତାକୁ ଚେଞ୍ଜ କରିବା ପାଇଁ ବା ସ୍ମାର୍ଟ ମିଟର ଲଗାଇବା ପାଇଁ ପ୍ରୟାସ କରୁଥିଲେ, ଯାହାକୁ ତୀବ୍ର ବିରୋଧ କରାଯାଇଥିଲା। ଏବଂ ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ସମେତ ସେ ସ୍ଥାନୀୟ ଅଞ୍ଚଳର ଅନେକ ଲୋକ ଏକାଠି ହୋଇ ସେମାନଙ୍କୁ ବିରୋଧ କରିବା ସହିତ ଅଧିକ୍ଷଣ ଯନ୍ତ୍ରୀଙ୍କୁ ମଧ୍ୟ ଘେରି ଯାଇଥିଲେ ଏବଂ ତାପରେ କିଛି ସ୍ମାର୍ଟ ମିଟର ଯେଉଁଠି କିଛି ଦୋକାନରେ ସେଠି ଲାଗିଥିଲା କୁଞ୍ଜକାନ୍ତ ଅଞ୍ଚଳରେ, ତାକୁ ବାଡେଇ ମଧ୍ୟ ଭାଙ୍ଗୁଥିବାର ଦୃଶ୍ୟ ମଧ୍ୟ କ୍ୟାମେରାରେ ମଧ୍ୟ କଏଦ ହୋଇଥିଲା। ତେଣୁ ବର୍ତ୍ତମାନ ତ ବୈଠକ ବସିଛି ଯେ ନିଷ୍କର୍ଷ କଣ ବାହାରୁଛି ତା ଉପରେ ସମସ୍ତଙ୍କର ନଜର ରହିଛି, କାରଣ ଏପଟେ ଭିତ୍ତିଭୂମି ସୁଦୃଢ ପରେ ସ୍ମାର୍ଟ ମିଟର ଲଗାଇବା ପାଇଁ ଦାବି ହେଉଥିବା ବେଳେ ଏପଟେ ଅନ୍ୟପଟେ ଅନୁରୂପ ଦୃଶ୍ୟ ଦେଖିବାକୁ ମିଳୁଛି, ବିଦ୍ୟୁତ ବିଭାଗ ଜୋର ଜବରଦସ୍ତ ସ୍ମାର୍ଟ ମିଟର ବିଭିନ୍ନ ସ୍ଥାନରେ ଲଗାଉଛି। ତେଣୁ ଯୋଉ ଗୋଟେ ନିଷ୍କର୍ଷ ବାହାରିବ ବୋଲି ଅନୁମାନ କରାଯାଉଛି ଯେ ଯଦି ବାହାରିବ ତେବେ ନିଶ୍ଚିତ ଭାବରେ ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ସେଥିରେ ସନ୍ତୁଷ୍ଟ ହେବା ପରେ ଯାଇ ଏ କାମ ଆଗକୁ ଆଗେଇବ, ନଚେତ ସିଧାସଳଖ ଭାବରେ ଯେଉଁମାନେ ରହିଛନ୍ତି ଦାୟିତ୍ୱରେ ଏ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟିର ସଦସ୍ୟ, ସେମାନେ କହୁଛନ୍ତି ଯେ ଢେଙ୍କାନାଳ ଜିଲ୍ଲାକୁ ବା ଢେଙ୍କାନାଳ ସହରରେ ପରୀକ୍ଷାମୂଳକ ଭାବରେ ଏହାକୁ ବ୍ୟବହାର କରାନଯାଉ, ପ୍ରଥମେ ଅନ୍ୟ ଜାଗାରେ ଲଗାଯାଉ, ତାପରେ ଢେଙ୍କାନାଳ ଜିଲ୍ଲା।
ତ ନିଶ୍ଚିତ ଭାବରେ ଆର ଏକ ନିଷ୍କର୍ଷ ବୈଠକରୁ ବାହାରିବ, କାହିଁକିନା ଲୋକଙ୍କ ଭିତରେ ଯେଉଁ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଆଶିଷ, ଆପଣ ଖବର ଉପରେ ନଜର ରଖନ୍ତୁ।